ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ନ୍ୟୁ ରେସିପି ସହିତ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଚାଲନ୍ତୁ ବନେଇବା ନଡ଼ିଆ ବରା ମୋ ଷ୍ଟାଇଲରେ। ଦେଖନ୍ତୁ, ଏଠି ଗୋଟେ ନଡ଼ିଆକୁ କୋରେଇକି ମୁଁ ନେଇଛି। ଏଠି 2 ମୁଠା ଚାଉଳକୁ ମୁଁ ଘଣ୍ଟା ଆଗରୁ ଧୋଇକି ରଖିଛି, ଭଲସେ ଧୋଇ ନେଇଛି, ଭଲସେ ଭିଜି ବି ଯାଇଛି। ଏଠି ଗୋଟେ ଜାର୍ ନେଇଛି ଚାଉଳକୁ ବାଟିବା ପାଇଁ। ଏମିତି ବନେଇଲେ ଧର ଚାଉଳ ବି ଅଧିକା ହେଇଗଲା ଆପଣଙ୍କ ନଡ଼ିଆରେ, ତ ବରା ବି ଟାଣ ରହିବନି, ବହୁତ ନରମ ରହିବ ଭିତରୁ। ଏଠି ମୁଁ ଜିରା ନେଇଛି, ଅଦା ଛେଚା ନେଇଛି, କଞ୍ଚା ଲଙ୍କା ନେଇଛି, ତାକୁ ଭଲସେ ବାଟି ନେଲି। ସେ ବଟା ଚାଉଳ ଦେହରେ ମୁଁ ଏଠି କୋରା ନଡ଼ିଆକୁ ଆଡ଼୍ କରିନେଉଛି। ଆକୁ ଫାଇନ୍ ପେଷ୍ଟ କରିବାନି, ଦରଦରା କରି ବାଟିବା, ଯେମିତି ନଡ଼ିଆଟା ଟିକେ ଚିକଣ ହେଇନଥିବ। ସେଠୁ ଏଠି ଫ୍ରେଶ୍ ଭୃସୁଙ୍ଗା ପତ୍ର ମୁଁ ଟିକେ ଅଧିକା ନେଇଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କାଟିକି ମୁଁ ନେଇଛି, ଆକୁ ଭଲସେ ମିଶାଇ ନେବା। ଯଦି ଆପଣ ବିନା ପିଆଜରେ କରିବାକୁ ଚାହୁଁଛନ୍ତି ତ ପିଆଜକୁ ସ୍କିପ୍ କରିକି ଆପଣଙ୍କ କଞ୍ଚା ଲଙ୍କା ନ ବାଟିକି ଆ ଦେହରେ ଛୋଟ ଛୋଟ କରି କଞ୍ଚା ଲଙ୍କା କାଟିକି ପକାଇବେ, ବରା ଟାଣ ହେବନି। ଏଠି ପ୍ୟାନ୍ ନେଇଛି, 2ରୁ 3 ଚାମଚ ତେଲ ଆଡ଼୍ କରିଛି। ଆକୁ ବରା ସେପ୍ କରିକି ଆକୁ ଆମେ ସେଲୋ ଫ୍ରାଏ କରିବା। ତେଲ ହିଟ୍ ହେଲା ପରେ ମିଡ଼ିୟମ୍ ହିଟ୍ରେ ମୁଁ ରଖିଛି ଗ୍ୟାସ୍କୁ। ବରା ଭିତରୁ ପୁରା ନରମ, ବହୁତ ଟେଷ୍ଟି। ଥରେ ଆପଣ ବନେଇକି ଖାଆନ୍ତୁ। 2ରୁ 3 ମିନିଟ୍ ପରେ ଓଲଟେଇଲି। 2-3 ଥର ଓଲଟେଇଲା ପରେ ଦେଖନ୍ତୁ ବରା କେତେ ସୁନ୍ଦର କଲର୍ ବି ଆସିଯାଇଛି, ହେଇଯାଇଛି ବି ବରା। ସେକେଣ୍ଡ ଫେଜ୍ରେ ମୁଁ ଆଉ ଯାହା ଥିଲା ଆଉ ଆଡ଼୍ କରିନେଉଛି। ଦେଖନ୍ତୁ, ଥରେ ନିଶ୍ଚୟ ଘରେ ବନାନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ ଭିତରେ କେତେ ସ୍ମୁଥ୍ ଅଛି। Thank you so.